ଟଙ୍କା। ଦେଖ ମୋ ନ୍ୟୁ ମଙ୍ଗଳସୂତ୍ର ଫ୍ରେଣ୍ଡସ୍ ମାନେ, ଦେଖ। ତ ଆସିଲେ ଇ ଖାଇବେ ହେନ୍ତା ହୁସା।
ଆଇସ୍କ୍ରିମ୍ ଅଛି ନା?
ତାକର ନିକ୍ ନେମ୍ ହଉଛେ ହୁସା, ଆମର ଟାଇଟେଲ ହଉଛେ ସାହୁ, ତ ମୁଇଁ ଉଲ୍ଟେ କରି ଡାକି ପକାସି ହୁସା ବୋଲି କରି। ଚା ପିଇବ କେଁ?
ଚା ଟିକେ ଦିଅ।
ସତେ? ଭାଗ?
ଚା ଟିକେ ଦିଅ।
ସତେ ପିଇସ ତମେ?
ଆମର ଟଟି ବସି ଯାଇছে, ଜର।
କାଁ କରୁଛି? କାଁ କର ଜର ଆନଲା? ଦେଖଲ, ମୁଇଁ ଦେଖିଲି ଜର ଆନଲା କି? ତ ଫ୍ରେଣ୍ଡସ୍ ମାନେ ଦେଖ, ଏଟା କାଣା ଆନିଛନ୍? ତ ଦେଖମା। ये है मेरा आइसक्रीम, मेरी आइसक्रीम। ହିନ୍ଦୀରେ ଗଡ଼ବଡ଼ ହେଇଯାଉଛେ ନାକି? ତ ଏଇଟା ଆନିଛନ୍ ଆଇସ୍କ୍ରିମ୍, ଆଉ ମୋର୍ ଫେଭରେଟ୍ ଜିନିଷ ଗୋଟେ ଆନିଛନ୍। ଏଇଟା କାଣା? ଏଇଟା କାଣା? ଅଲଗା ଅଲଗା ଆନିଛ, ଗୋଟେ ତ ଆନ ତ। ମାଖନ ପତର, କୁମଡ଼ା ପତର। ଆଉ ଏଇଟା ହচ্ছে ଫୁଲ। ଗଛଟା ମୁଇଁ ଲଗେଇଥିଲି ଯେନ୍ଟା, ସେ ଆପଣମାନଙ୍କୁ ଦେଖେଇ ନାଇଥିଲି କେତେ ସେଟା। ଓ, ଏତ୍କି ଏତ୍କି ଫୁଲ ଫୁଟୁଛି ନା କେଁ? ବେଶୀ ବେଶୀ ଫୁଲ ଫୁଟୁଛେ ନା, ଏଇଟା ମାଖନ ଫୁଲ। ଦେଖୁଛ ତ କେତେ ସାରା। ଗୋଟେ ଜରି। କାଁ ହେଲା? ନାଇଁ ପିଅନ୍, ଟିକେ ଦେ। ପତର ଆର୍ ଫୁଲ ମିଶେଇ କରି ମୁଇଁ ଏବେ ରାନ୍ଧବି, ତାର ସଙ୍ଗେ କଷି ମାଖନ ମିଶାବି, ହଣୁଆ ଟିକେ ମିଶାବି, ସବୁ ଜିନିଷ ମିଶେଇ କରି ରାନ୍ଧବି। କଷି ମାଖନ, ହଣୁଆ, ତାପରେ ମାଖନ ପତର, ମାଖନ ଫୁଲ ମିଶେଇ କରି। ତ ଏଇଟା ତ ରାନ୍ଧବି ଫାଇନାଲି। ତାରପରେ ଏଟା ରଖିଦେସି ସିଆଡ଼େ। ଏଇଟା ହଉଛି ତୁଇ ଉପାସ କରୁଛୁ ଆଜି, ରିମ୍ ଝିମ୍। ଉପାସ କଲେ ଆଇସ୍କ୍ରିମ୍ ନାଇଁ ଖାଉନ୍। ଠକୁଛେ? ଠକୁଛେ?
ଗଣ୍ଡା ବୋଲେ କାଣା ଗା?
ଗଣ୍ଡା ବୋଲେ ଗୁଟେ ପଶୁ, ପଶୁ।
କଖାରୁ।
ଗଣ୍ଡା ସେ ଯେନ୍ ଇଟା ସିଂ ସିଂ ପୁରା ବାହାରିଥିସି ଯେ ବଡ଼ଟା, ବଡ଼ ଏନ୍ତାଟା। ହେଟା ହଉଛେ ଗଣ୍ଡା। ମାରିକରି ଶ୍ରାଦ୍ଧ କରାହେଇଥିସି। ତ ସେଥିଲାଗି ଆଜି କଖାରୁର ବଳି ଦିଆଯାଇସି, ପାଣି କଖାରୁ। ଇଏ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦୁଇଟା।
ମିଳିଥିଲେ ରାନ୍ଧିଥିଲେ।
କଖାରୁ ସାକରା, ସେଥର ମୁଇଁ ଭିଡ଼ିଓ ବନେଇଥିଲି ଯେ, ଟପ୍ ଲାଗ୍ସି। ଇଏ ଏକ ଆଇସ୍କ୍ରିମ୍। ମୁଇଁ ଖାଇବି ରେ ବୁଆ ଦୁଇଟା, ତମେ ଗୋଟେ ଗୋଟେ ଖାଅ। ଦେଖ, ଚାରିଟା ଆଇସ୍କ୍ରିମ୍। ରାନ୍ଧବି ଆର୍ ଆଇସ୍କ୍ରିମ୍ ଖୋ ତ ପଛେ ରାନ୍ଧବି। ମାଖନ ପତର ରାନ୍ଧବି ଆରୁ କି ଖାଇବା ଏଟା? ମୁଇଁ ବଡ଼ଟା ଖାଇବି। କାଁ କରବ? ବିରି କେତେ ଧୁଇଲି, ତମେ ତ ନାଇଁ ଆସି, ବରା ନାଇଁ କରି ହେଥି ଲାଗି। ମୁଇଁ ଚୁଡ଼ା ଚଟକି କରି ଖାଇଦେଲି। ହେଟା ବେଲେ ଦାମ ଦେଲାଟା। ନୋ, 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 ମାକଡ଼ ନେଲେ ଭଲ।
ଦୁଇଟା ଦେଇଦିସି ତ।
ଦାମ ଦେଲା ଲାଗି ବେଟି ନେଲା ସେଟା, ହେତ୍କି ଥିଲା, କେନ୍ତା ନାଇଁ ନଉଥି।
ଗାଈ କେ ଦେଲ।
ଉପରେ କେତେଟା ଦେଇସି ତ?
ପଲାଲେ ନା।
ଉପରେ ନାଇଁ ଦିନା, ପଲେଇଥିଲେ ନା ହେତ୍କି।
ଉପରେ ଦେଇସି ତ, ପୁଣ୍ୟ।
ଦେଲ ନା। ବୋଲছে ଆମର ଇ ବାଟେ ଭର୍ତ୍ତି ହେଇଯାଇଛି।
ଆମା ଦନେକ ଦେଲା।
ପୁଣ୍ୟ ହେଇଛି ତାର।
ଇତିଟା।
ଗଲେ ନା, ଲୋକ ଅଛନ୍ତି, ପଲାଲେ।
ଡରି ମନେ। ଲୋକ ଖେଦୁଛନ୍, ହେନେ ଯିମୁ ବୋଇଲେ। ଶାଗ ଡାଲ କାଟୁଛନ୍ ଯେ, ହେନେ ହେନେ ଶାଗ ଡାଲ କାଟୁଛନ୍ ଯେ ଯିମୁ ବୋଲୁଥିଲେ ଏଟା।
ମଡ଼େଇ ଦେଇଛେ କାଟି।
ଖେଦଲେ ହେ ମନେ।
ସାହୁବାବୁ ଆସିଛନ୍ତି ଖବର ନ ଦେଇ। ସେ ଡାଇଲଗଟା ଆମର ଥୋଡ଼େ ନା ବିଲକୁଲ ମିଛ। ସାହୁବାବୁ ଖବର ଦେଇକରି ହିଁ ଆସିଛନ୍, ସାଙ୍ଗରେ ଆଇସ୍କ୍ରିମ୍ ବି ନେଇକରି ଆସିଛନ୍, ସେଟା ବି ମତେ ଭୋଟେଇବା ଲାଗି, ଜାନିଛ? ଆଉ ମୁଇଁ ଫ୍ରେଣ୍ଡସ୍ ମାନେ କହିଦେସି ସାହୁବାବୁ କାଏଁଥି ଲାଗି ଆସିଛନ୍। ସେ ବେମତଲବରେ ଥୋଡ଼ି ନା ଏତେ ଜଲ୍ଦି ଆସିଯାତେ ଆଉ ଆଇସ୍କ୍ରିମ୍ ବି ସାଙ୍ଗେ ଚାରି ଚାରିଟା ଧରିକରି ଆସତେ। ନାଇଁ ନାଇଁ, ସେଟା ମିଛ କଥା। ସେ ଆଇସ୍କ୍ରିମ୍ ବହୁତ ସାରା ଆନି ଦେସନ୍ ବୋଲେ ତ। ଆଉ ସେ କାଏଁଥି ଲାଗି ଆସିଥିଲେ ସେଟା କହିସି, ଏବେ ସେନେ ସେକା ମତେ ନେବା ଲାଗି ଆସିଛନ୍। ଆଇସ୍କ୍ରିମ୍ ନା ଖୁସି ସେ ମୁଇଁ ଖାଇ ସିନା ଦଉଛେଁ, ହେଲେ ମୋର୍ ମନ ଭିତରେ ବହୁତ ଦୁଃଖ ଅଛେ କି ମୋର୍ ମା ଛାଡ଼ିକରି ମତେ ବି ଯିବାକେ ପଡ଼ବା ବୋଲିକରି। ଆଉ ଇ ଭିଡ଼ିଓଟା ହଉଛେ 22 ତାରିଖ ଦିନର ଭିଡ଼ିଓ। ଆଉ ମୁଇଁ ଆସିଥିଲି ମୋର୍ ମା ଘରୁ 23 ତାରିଖ ଦିନ ସକାଳ ନାଇଁ, ଦିନ ବେଲା ବୋଲ ତ 2 ବଜା ଆଡ଼େ ପଲେଇ ଆସିଥିଲି। ଆଉ ସେଥିଲାଗି ନା ମତେ ବହୁତ ଦୁଃଖ ଲାଗୁଥିଲା, ଫିର୍ ବି ଦୁଃଖରେ ମୁଇଁ ଆଇସ୍କ୍ରିମ୍ ଖାଇ ଦଉଥିଲି, କାହିଁକି ନା ମତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ତାର ସାଙ୍ଗେ ଚକୋଲେଟ୍ ବି। ଏଇଟା ଆପଣମାନେ ବି ଜାନିଥନ୍, କେବେ କେବେ ମତେ ଭେଟଲେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖିଲାବେ, ହେଁ। ତ କାଁ କରବା ଆଉ କହ ଫ୍ରେଣ୍ଡସ୍ ମାନେ, ସତ୍ କଥା ସବୁବେଲେ ମୁଇଁ କହେସି, ସତ୍ ଲାଗି କେତେବେଲେ ମାନେ ଝଗଡ଼ା ମାନେ ଗାଲି ଟିକେ ବି ଶୁନସି ସାହୁ ବାବୁଙ୍କ ଠାରୁ, ବେଶୀ ସତ୍ୟବାଦୀ ନାଇଁ ହୁଅ ବୋଲିକରି ମତେ କହେସନ୍। ଆଉ କାଣା
କାଣା ପିଲେ ସୁଭଦ୍ରା ଯୋଜନା ମିଲଲା ନା, ମତେ ମିଲଲା ନା। ଦେବି ନାହିଁ ତମକୁ। ମତେ ମିଲଲା ନା ସୁଭଦ୍ରା ଯୋଜନା।
କାର୍ଡ ଦରକାର ନାଇଁ, ଚିନକା।
ଦଉନି କେଁ?
ମତେ ସୁଭଦ୍ରା ଯୋଜନା ନେଇ ସେ 17 ତାରିଖର
21, 22, 23, 24 ରହୁଛି ତ ଦେବା।
17 ତାରିଖର ପୁରା 12:45 ଯେତେବେଳେ ମୋଦିଜୀ ବଟନ ନାଇଁ ଦେବା ଲେଖା ହେତ୍କି ବେଲେ ଆସିଲା ପୁରା 17 ତାରିଖ।
ଆସିଲେ ନାଇଁ ଦିଏ।
ଯେବେ ଆସିଲେ ହେଲେ ଜାଗା ଅଛି।
ଠିକ ଉପରେ ବନାମୁ।
ଆଉ ତଲେ ଫଟୋ ଦେଇଦେମୁ।
ହଁ।
ତ ମିଲଲା ମତେ 5000 ଟଙ୍କା। ମୋର ମେହନତ କଲା ମାଖନ ଶାଗ ଆଜି ଖେଉ ଦେ ଟୁକିଲ ବନାଲାଟା। ତ ଚାଲ ମାଖନ ଶାଗ ବାସିବା। ଚାମଚ ନା ହଁ। ଦେଖ ମୋ ନ୍ୟୁ ମଙ୍ଗଳସୂତ୍ର ଗୋଟେ ଫ୍ରେଣ୍ଡସ୍ ମାନେ ଦେଖ, ନୂଆଟା ଫ୍ୟାନ୍ସି ଷ୍ଟୋରନୁ ଘିନିଛେ ଛୋଟଟା, ଅନଲାଇନରେ ମଗାବି ଛଅଟା।
ବାହାର ଏବେ ଦେ, 100 ଟଙ୍କା ଦେ ରେ।
ମାତ୍ର 100 ଟଙ୍କା ନେଲା ଦେଖ।
ମୋର 100 ଟଙ୍କା ଦେବି ବେଲୁଗା, ମୋର ଟାଇମ୍ ଚେଞ୍ଜ ନାଇଁ।
ବାକି ରଖିଥା।
ତ ଏଇଟା ଥିଲା ଇଭିନିଂ ଟାଇମ୍ର ଭିଡ଼ିଓ। ଦେଖିପାରୁଥିବେ ମୋର କଷ୍ଟ୍ୟୁମ୍ ଚେଞ୍ଜ ହେଇଛେ, ଆପଣମାନେ ଭାବବେ ନାଇଁ ଯେ ଏଇଟା କେବର ଭିଡ଼ିଓ ବୋଲିକରି। ଏଇଟା ସେଦିନ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ମାର୍କେଟ। ମୋର ମା କିଛି କହିଥିଲେ, ଯେନ୍ଟାକି ମିଠା ଟିକେ, ଫଳ ଟିକେ, ଯାହା ବହୁତ ସାରା ଜିନିଷ କହିଥିଲେ ବୋଲେ ତ ଆନବା ଲାଗି, ସେଥିଲାଗି ଆମେ ଆସିଥିଲୁ। ବାକି ଆମେ ଭୁଲି ଯାଇଥିଲୁ ଯେ ସେଦିନ ଥିଲା ସଣ୍ଡେ, ଆଉ ଆମର ମାର୍କେଟ ନେସେକା ଭବାନୀପାଟଣାର ସଣ୍ଡେ ଦିନ ସବୁ କିଛି ଛୁଟି ଥିସି, କିଛି ବି ଖୋଲା ନାଇଁ ଥାଏ। ଆମେ ଆକ୍ଚୁଆଲି ସ୍ପେଶାଲି ଆସିଥିଲୁ ମିଠା ଫଳ ତ କିଣିବା ଲାଗି ଆସିଥିଲୁ, କାହିଁକି ମୁଇଁ ମୋର ଶାଶୁ ଘରକେ ଆସିବି, ସବୁ ଜିନିଷ ମାନେ ଇଆଡ଼େ ବୁଲାସନ୍ ବୋହୁ ଗୋଟେ ଆସିଲେ, ତ ସେଥିଲାଗି ସବୁ ଜିନିଷ କିଣିକରି ଆସିବି ବୋଲିକରି ତ ସେଟା ଯାଇଥିଲି ବୋଲେ। ତ ତା ସାଙ୍ଗେ ସ୍ପେଶାଲି ମଲ୍କେ ଯାଇଥିଲି। ମଲ୍ ବେଲେ ମୋତେ ଗୋଟେ ପ୍ରେସର କୁକର୍ ଆନବାର ଥିଲା। ପ୍ରେସର କୁକର୍ ବେଲେ ମୋର ପାଖେ ଦୁଇ ଦୁଇଟା ପ୍ରେସର କୁକର୍ ଅଛି, ବାକି ଗୋଟେ ଯେନ୍ କଢ଼ାଇ ଟାଇପ୍ର ପ୍ରେସର କୁକର୍ ନା ଥିସି କାଁ, ଓପନ୍ ଢକନ୍ ବାଲା, ଯେନେ କି ତରକାରୀ ଫରକାରୀ ରାନ୍ଧଲେ ବି ହେସି, ତ ସେଟା ମୁଇଁ ଆନବାକା ଲାଗି ଆକ୍ଚୁଆଲି ଯାଇଥିଲି। ବାକି ମଲ୍ଟା ହାଫ୍ ଓପନ୍ ଥିଲା, ତ ମୁଇଁ କହିଲି କି ଭିତରକେ ଯିବା ଲାଗି, ତ ସେ କହିଲେ କି ନାଇଁ ଭଉଣୀ, ଆଜି କ୍ଲୋଜ୍ ଅଛି, ଆଜି ସବୁ ମାନେ ସାଜସଜ୍ଜା ଚାଲିଛେ ବୋଲେ ଭିତରେ ବୋଲେ। ତ ସେଥିଲାଗି ସବୁ ଇଆଡ଼େ ସିଆଡ଼େ ହେଇଥିସି ସବୁ ସପିଂ ମଲ୍ରେ, ତ ସବୁ ସେଟିଂ କରସନ୍ କି ନି। ସଣ୍ଡେ ଦିନ ସନ୍ଧ୍ୟାରେ ଆଗ ଖୋଲୁଥିଲେ ଆମେ ଯେବେ ଯାଉଥିଲୁ, ବାକି ଇଥର କେନ୍ତା ଯେ କେଜାଣେ ସଣ୍ଡେରେ ନାଇଁ ଖୁଲବାର। ତ ମୋତେ ଆସିକିନା ନା ବହୁତ ପସ୍ତେଇ ଲାଗଲା। ସେଥିଲାଗି ସାହୁବାବୁ କହିଲେ କି ଚାଲ ଗୁପଚୁପ୍ ଗୋଟେ ଖାଇଦେମା ବୋଲିକରି। ବାକି ମୋତେ ଗୁପଚୁପ୍ ଖାଇବାର ବିଲକୁଲ ମନ ନାଇଁ ଥି। ମୁଇଁ ତ ହେନ୍ତା ବି ପାଣି ଗୁପଚୁପ୍ ନାଇଁ ଖାଏ, ମୋତେ ବହୁତ ଘୃଣା ଲାଗ୍ସି। ନାଇଁ ହେବ ନା ସାଙ୍ଗମାନେ, ଆପଣମାନେ ମାନେ କହିଦେଲେ କିଛି ଲୋକ କହେସନ୍ କି ହିଁ ଦିଦି ତମେ ଗୁପଚୁପ୍ କେନ୍ତା ବୋଲୁଛ ଯେ ଆମକେ ଘୃଣା ଲାଗୁଛେ ବୋଲସନ୍, ତ ସେଥିଲାଗି କହୁଛେଁ। ତାର ସାଙ୍ଗେ ଏଇନା ସାହୁବାବୁଙ୍କର ଫେଭରେଟ୍ ଛତୁଟା ଖାଲି ଧରିଛେ, ବ୍ଲାକ୍ ଜରିରେ ଆପଣଙ୍କୁ ଦେଖାଉଛେ। ବାକି କାଁ କରବ, ଯେମିତି କାମର ଲାଗି ଆସିଥିଲି ସେ କାମ ବିଲକୁଲ ନାଇଁ ହେଇପାରିଲା। ମାନେ ବାଲାଜୀ ସୁଇଟ୍ସ ଯେନ୍ଟାକି ଆମର ଭବାନୀପାଟଣାର ସବସେ ବଡ଼ ମିଠା ଦୋକାନ, ସେଟା ବି ବନ୍ଦ ଥିଲା, ତ ସେଥିଲାଗି କିଣି ନାଇଁ ହେଲା। ତ ସୋମବାର ଦିନ ଆମେ ସକାଳ ବେଲେ ସବୁ ଜିନିଷ କିଣାକିଣି କରି କରି ସେଥିର୍ଲାଗି ଏକା ଦିନ ବେଲେ ଆସ୍ନୁ ବୋଲେ ତ 3 ବଜା ଆଡ଼େ, 2:30 3 ବଜା ଆଡ଼କେ, ଆଉ ନାଇଁ ହେଲେ ସକାଳୁ ପଲେଇ ଆସୁଛୁ। ବାକି ଗୁଡ୍ ଲକ୍ ଯେ ଇ ସଣ୍ଡେଟା ପଡ଼ିଗଲା ବୋଲିକରି ମୋତେ ଟିକେ ଟାଇମ୍ ମୋର୍ ମା ଘରେ ଫିର୍ ରହିବାକେ ପଡ଼ଲା ବୋଲେ ଖୁସି ଲାଗଲା ବୋଲେ। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା। ଆଉ ମାଫ କରବେ ଯେନ୍ତା ଡବଲ ଥର କହୁଛେ କି ବହୁତ ଦିନର ଭିଡ଼ିଓ ନା ବୋଲବେ, ମୋର୍ ମା ଘରର ଭିଡ଼ିଓ ଥିଲା ଆଉ ମୁଇଁ କିଛି କାମ ଲାଗି ଭିଡ଼ିଓ ଦେଇ ନାଇଁ ପାରୁଥି। ତ ଏଥର ସବୁଦିନ ଭିଡ଼ିଓ ଆସବା, ଆପଣମାନଙ୍କୁ ନିଶ୍ଚୟ ଦେଖବା ଲାଗି ମିଲବା ମୋର୍ ଭିଡ଼ିଓ ସବୁଦିନ। ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗ୍ସି, ମୋର୍ ମା ଘର ବ୍ଲଗ୍ଟା ଭଲ ଲାଗ୍ସି, ମୋର୍ ମା ଘର ଫ୍ୟାମିଲି ବ୍ଲଗ୍ ଭଲ ଲାଗ୍ସି ବେଲେ କାଣା ମୋର୍ ମାଙ୍କୁ ଯଦି ଆପଣଙ୍କୁ ଭଲ ଲାଗ୍ସି, ସବୁ ମାଙ୍କୁ ଯଦି ଆପଣଙ୍କୁ ଭଲ ଲାଗ୍ସି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ତାର ଛଡ଼ା ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କେ ଜଲ୍ଦି ଜଲ୍ଦି ସେ ପ୍ରେସ୍ କରିଦେବେ। କାହିଁକି ସବସ୍କ୍ରାଇବ୍ କରିବାଟା ବିଲକୁଲ ମାଗଣା, ମାନେ ପେ ନାଇଁ ସେ, ପୁରାପୁରି ମାଗଣା। ଆପଣ ସେଥିଲାଗି ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କେ ବି ଟଚ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେତେବେଳେ ଭିଡ଼ିଓ ପବ୍ଲିଶ କରିବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ସତରେ ମୋତେ ବହୁତ ବହୁତ ଖୁସି ଲାଗ୍ବା ଆପଣମାନେ ଯଦି ମୋର୍ ଭିଡ଼ିଓକେ ଟିକେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ ବେଲେ। ମୁଇଁ ଯେତେ ବି ବିଜି ସିଡ୍ୟୁଲ୍ ମୋର ଲାଇଫଷ୍ଟାଇଲ୍ ହଉ, ଯେତେ ବିଜିରେ ବି ମୁଇଁ ଭିଡ଼ିଓ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଚେଷ୍ଟା କରସି। ବାକି ଏଥର ବହୁତ ଟିକେ ବିଜି ଥିଲି ବୋଲିକରି ଭିଡ଼ିଓଟା ବହୁତ ଦିନଟା ଆପଣମାନଙ୍କୁ ଦଉଛେ। ଫିର୍ ବି ଆପଣମାନଙ୍କୁ ମାନେ ଏତେ ଦିନର ଭିଡ଼ିଓ ହେଲେ କାଁ ହେଲା, ମୋର୍ ମା ଘରର ଭିଡ଼ିଓ ସବୁ ଦେଖବା ଲାଗି ବହୁତ ବହୁତ ଭଲ ଲାଗୁଥିବା ମୋର ଆଶା ଓ ବିଶ୍ୱାସ। ତ ଏଇଟା ବେକରୀ ଖୋଲା ହେଇଥିଲା, ବାକି ସାହୁବାବୁ ଏକଲା ଓହ୍ଲେଇକିନା ଗଲେ ଯେ ସେନେ ଭଲ ଭଲ ସୁଇଟ୍ କିଛି ବି ନାଇଁ ଥିଲା। ହେନ୍ତା ବି ସୁଇଟ୍ ମାନେ ମିଠା ଦୋକାନର ମୋତେ ଭଲ ଲାଗ୍ସି, ସ୍ପେଶାଲି ବାଲାଜୀ ସୁଇଟ୍ସର। ବେକରୀର ମୋତେ କିଛି ଭଲ ଲାଗେ, ବାସ୍ ଓନ୍ଲି ଚକୋଲେଟ୍ କେକ୍ ଭଲ ଲାଗ୍ସି ଆଉ ସୁଇଟ୍ ମାନେ ଆଇସ୍କ୍ରିମ୍ ମାନେ ବୋଲେ। ତ ତାପରେ ଆମେ ଛକରେ, ଆମର ଛକରେ ନା ବାଦାମ କିଣିଲୁ। ବାଦାମ କିଣିକରି ଆମେ ପଲେଇ ଆସିଲୁ। ବାଦାମ ବେଲେ ଭଜା ବାଦାମ କିଣିଲୁ, ସିଝା ବାଦାମ କିଣିଲୁ, ଯେନ୍ଟାକି ଆମର ପତିଦେବକୁ ବହୁତ ପସନ୍ଦ ବାଦାମ ଆଉ ଛତୁ, ଆଉ ତାଙ୍କର ଫେଭରେଟ୍ ଦୁଇଟା ଜିନିଷ ଧରିକି ପଲେଇ ଆସିଲୁ। ରାତିରେ ସେଟା ରନ୍ଧା ହେଲା, ଖିଆ ହେଲା। ସକାଳେ ଫିର୍ କାଣା କାଣା ରାନ୍ଧଲୁ ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ଆଉ ମୋର ଆସବାଟା ବି ଅଛି, ନେକ୍ସଟ ଭିଡ଼ିଓରେ ଦେଖିବେ।
ସେତେବେଳେ ଯାଏ ମୋତେ ମନେ ରଖିଥିବେ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏବେ ମୋର ସବସ୍କ୍ରାଇବର ବହୁତ କମିଯାଇଛି, କାଁ ଯେ ହେଲା ଯେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍। ମୁଇଁ ଜାନୁଛେ କି ମୁଇଁ ସର୍ଟସ୍ ଭିଡ଼ିଓ ନାଇଁ ବନାବାର୍, ସେଥିଲାଗି ମୋର ସବସ୍କ୍ରାଇବର ନାଇଁ ବଢ଼ବାର୍। ବାକି ମୋତେ ଟିକେ ଟାଇମ୍ ନାଇଁ ମିଲବାର୍, ତ ସେଥିଲାଗି ନାଇଁ କରବାର୍। ବୋଲେ ସର୍ଟସ୍ ଭିଡ଼ିଓ ବନାବ ବୋଲେ ବି ତ କିଛି ମେକଅପ୍ ଫେକଅପ୍ ନାଇଁ ହେଲେ ଥୋଡ଼ି ନା ବନାବ କାଏଁ? ଆମେ ଏନ୍ତା ଲଙ୍ଗ୍ ଭିଡ଼ିଓ କରୁଛୁ ଯେ ନର୍ମାଲି ଥାଇକିନା ବନେଇ ଦଉଛୁ। ବାକି ଟ୍ରାଏ କରିବି ବହୁତ ଜଲ୍ଦି ଆପଣମାନଙ୍କର ଲାଗି ସର୍ଟସ୍ ଭିଡ଼ିଓ ବି ଆନବି, ଲଙ୍ଗ୍ ଭିଡ଼ିଓ ବି ଆନବି। ଯେନ୍ତା କହୁଛେ ସେନ୍ତା ନିଶ୍ଚୟ କରିବି। ତ ଏଇନା ଆମେ ବାଦାମ କିଣୁଛୁ, ତ ସେଥିଲାଗି ମୋତେ ସପୋର୍ଟ କରନ୍। ଯଦି ବାଦାମ ଖାଇବାର ଅଛି ବୋଲେ ଆସନ୍। ଆଉ କାଣା କହିବି ଫ୍ରେଣ୍ଡସ୍ ମାନେ, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। तब तक ଓମ୍ ସାଇ ରାମ, ଜୟ ଶ୍ରୀ କୃଷ୍ଣ और क्या, ବାଏ ବାଏ, ଟାଟା, ଦେଖା ଆମେ ନେକ୍ସଟ ବ୍ଲଗ୍ରେ।